ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲ ମାଧ୍ୟମରେ ଆଜି ଆମେ ପତିବ୍ରତା ମାତା ସୁଶୀଳା ଦେବୀଙ୍କ ଠାରୁ କ'ଣ ଶିକ୍ଷା ଲାଭ କଲୁ ଜାଣିବା। ଏଇ ସୁଶୀଳା ମାତା କିଏ? ସିଏ ହେଉଛନ୍ତି ସୁଦାମାଙ୍କର ସହଧର୍ମିଣୀ। ସେ ଭଲ ଭାବରେ ଜାଣିଥିଲେ, ସୁଖ ଦୁଃଖ ଚିର ନୁହନ୍ତି ଜଗତେ, ସଭିଙ୍କର ଅଛି କ୍ଷୟ। ଆଜି ଯା ବଦନ ହରଷରେ ପୂର୍ଣ୍ଣ, କାଲିକି ବିଷାଦମୟ। ଅର୍ଥାତ୍ ତାଙ୍କର ବହୁତ ଜ୍ଞାନ ଥିଲା, ଆଧ୍ୟାତ୍ମିକ ଜ୍ଞାନ ଥିଲା, ଈଶ୍ୱର ବିଶ୍ୱାସୀ, ଭଗବାନଙ୍କ ଠାରେ ଅତୁଟ ବିଶ୍ୱାସ ମଧ୍ୟ ରହିଥିଲା। ସଂସାରୀ ତାଙ୍କୁ ଭଲ ପାଉନଥିଲେ। କେମିତି ବା ପାଇବେ, ଯାହାଙ୍କ ପାଖରେ ଅର୍ଥ ନାହିଁ, ଧନ ସମ୍ପତ୍ତି ନାହିଁ, କିଏ ବା ତାଙ୍କୁ ଭଲ ପାଇବ? ସଂସାରୀ କିଛି ବି ଦେଉନଥିଲେ, ତଥାପି ଈଶ୍ୱରଙ୍କ ଠାରେ ତାଙ୍କର ଅତୁଟ ବିଶ୍ୱାସ ରହିଥିଲା। ଭଗବାନଙ୍କର ଗୁଣ କୀର୍ତ୍ତନ କରିବା, ସ୍ମରଣ କରିବା, ପୂଜା କରିବା, ଧ୍ୟାନ କରିବା, ଏସବୁ କାର୍ଯ୍ୟରେ ନିଜର ଜୀବନକୁ ଉତ୍ସର୍ଗ କରୁଥିଲେ। ଏହା ବ୍ୟତୀତ ପତି ସୁଦାମାଙ୍କର ସେବା ଶୁଶ୍ରୂଷା କରୁଥିଲେ। ସୁନ୍ଦର ଭାବରେ ସଂସ୍କୃତ ଭାଗବତରେ ରହିଛି, ଯେତେବେଳେ ସୁଦାମାକୁ ପଠାଉଛନ୍ତି ଜଗତର ନାଥ ପରମ ବ୍ରହ୍ମ ଆପଣଙ୍କର ମିତ୍ର, ଯାଅ ତାଙ୍କ ପାଖକୁ ଯାଅ। ମୂଳ ଲକ୍ଷ୍ୟ ଥିଲା ମୋର ପତି ଭଗବାନଙ୍କର ସେ ଦୁର୍ଲଭ ରୂପକୁ ଦର୍ଶନ କରନ୍ତୁ। ପୁଣି ଆଉ ଏକ ଲକ୍ଷ୍ୟ ମଧ୍ୟ ରହିଥିଲା, କାହିଁକି ନା ଖାଇବାକୁ ଅନ୍ନ ନାହିଁ, ପିନ୍ଧିବାକୁ ବସ୍ତ୍ର ନାହିଁ, କେତେ ବା ସହ୍ୟ କରିବେ? ଭଗବାନ ପରମ ଦୟାଳୁ, ଭକ୍ତ ବତ୍ସଳ, କରୁଣାର ସାଗର, ନିଶ୍ଚିତ ଭାବରେ ଆମ ମାନଙ୍କର ଦୁଃଖ ମୋଚନ କରିବେ। ପଠେଇଥିଲେ ନା, ଏବଂ ତାଙ୍କର ପତି ମଧ୍ୟ ଯାଇଥିଲେ। ଚାରି ଦିଗରୁ ଚାରି ମୁଠାଏ ଚୂଡ଼ା ଆଣି ସେଇ ଚୂଡ଼ାକୁ ଭଜେଇ ତାଙ୍କର ପତିଙ୍କ ହାତରେ ଦେଇଥିଲେ। ଏତେ ଦୁଃଖ ସହିଥିଲେ, ଏତେ କଷ୍ଟ ସହିଥିଲେ, କେବେ ବି ମୁଖରେ ପତିଙ୍କୁ ଅପମାନ କରିନଥିଲେ, କଟୁ କଥା କହିନଥିଲେ। ଆଜିର ସମାଜରେ ସୁଶୀଳା ମାତାଙ୍କ ପରି ପ୍ରତ୍ୟେକ ଗୃହରେ ଏଇଭଳି ନାରୀର ଆବଶ୍ୟକତା ରହିଛି। ନିଶ୍ଚିତ ଭାବରେ ଏ କଳିଯୁଗ ରାମ ରାଜ୍ୟ ପାଲଟିଯିବ। କିନ୍ତୁ କ'ଣ ଘଟୁଛି? ସବୁ ଥାଇ ମଧ୍ୟ ପ୍ରତ୍ୟେକ ଗୃହରେ ଅଶାନ୍ତି ରହୁଛି, ଅଧର୍ମ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଏଇଥିପାଇଁ ରହୁଛନ୍ତି, ସେମାନେ ଈଶ୍ୱରମୁଖୀ ହେଉନାହାନ୍ତି, ସତ୍ସଙ୍ଗ କରୁନାହାନ୍ତି, ଭଗବାନଙ୍କ ଠାରେ ଅତୁଟ ବିଶ୍ୱାସ ରଖୁନାହାନ୍ତି। ଏହିସବୁ ମାତା ସୁଶୀଳାଙ୍କ ଦେବୀଙ୍କ ଠାରୁ ଆମେ ଶିକ୍ଷା କଲୁ ନା, କେବଳ ପରମ ଶାନ୍ତି ମିଳେ ଯେତେବେଳେ ଏ ଜୀବ ଭଗବାନଙ୍କର ଶରଣଗାମୀ ହୁଏ। ପତି ପରମେଶ୍ୱର, ତାଙ୍କୁ କେବେ ବି କଟୁ କଥା କହିବା ଉଚିତ ନୁହଁ। ସେବା କରିବା, ଯତ୍ନ ନେବା, ସତ୍ୱ ଗୁଣକୁ ଧାରଣ କରିବା, ଏହିସବୁ କଲେ ନିଶ୍ଚିତ ଭାବରେ ପରିବାରର ସୁଖ ଶାନ୍ତି ବଢ଼ିବ, ଭଗବାନ ମଧ୍ୟ କୃପା କରିବେ ଏବଂ ଏ ଜୀବ ପରମ ଧାମକୁ ନିଶ୍ଚିତ ଭାବରେ ଯିବ। ଏହା ହିଁ ତ ଆମେ ଶିକ୍ଷା ହାସଲ କଲୁ ପତିବ୍ରତା ନାରୀ ଦେବୀ ସୁଶୀଳାଙ୍କ ଠାରୁ ଶିକ୍ଷା ଲାଭ କଲୁ ନା। ଜୟ ଜଗନ୍ନାଥ।